ଓଡ଼ିଶା ରାଜନୀତିରେ ବିରାଟ ଶୂନ୍ୟସ୍ଥାନ। ଜଣେ ଲଢ଼ୁଆ ବିଧାୟକଙ୍କ ଦେହାବସାନ, ଏକ ଶାଣିତ ସ୍ୱରର ଅବସାନ। ଧାମନଗରର ବିଜେପି ବିଧାୟକ ତଥା ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ପରଲୋକ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳ 7ଟା 45 ମିନିଟ୍ରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବିଷ୍ଣୁ। ମୃତ୍ୟୁ ବେଳକୁ ତାଙ୍କୁ 61 ବର୍ଷ ବୟସ ହୋଇଥିଲା। ବର୍ଷେ ହେଲା ସେ କିଡନୀ ରୋଗରେ ପୀଡ଼ିତ ଥିଲେ। ନିୟମିତ ଡାୟାଲିସିସ୍ ଚାଲିଥିଲା। ତେବେ ମାସକ ତଳେ ଲଙ୍ଗସରେ ସଂକ୍ରମଣ ଓ ବ୍ରେନ୍ ଷ୍ଟ୍ରୋକ୍ ହେବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ସେବେଠୁ ଚିକିତ୍ସା ଚାଲିଥିଲା। ଆଜି ତାଙ୍କର ଦେହାନ୍ତ ହୋଇଛି। ବିଷ୍ଣୁଙ୍କ ପରଲୋକ ସମ୍ପର୍କରେ ସୂଚନା ଦେଇଥିଲେ ଭୁବନେଶ୍ୱର ଏମ୍ସ ସୁପରିଟେଣ୍ଡେଣ୍ଟ।
ସମସ୍ତ ଚେଷ୍ଟା ସତ୍ତ୍ୱେ ଆଜି ସକାଳ 7ଟା 45 ମିନିଟ୍ରେ ତାଙ୍କର ଦେହାନ୍ତ ହୋଇଯାଇଛି। ନା, ସିଏ ଚିକିତ୍ସା ତ ଠିକ୍ ସମୟରେ ଚାଲିଥିଲା ଆଉ ଠିକ୍ ଭାବେ ବି ଚାଲିଥିଲା। ବହୁତ ଗୁଡ଼ିଏ ବେମାରୀ ତାଙ୍କର ଥିଲା। ମଝିରେ ତାଙ୍କର ଟ୍ୟୁବରକ୍ଲୋସିସ୍ ବି ହେଇଥିଲା, ବ୍ଲିଡ଼ିଂ ବି ହେଇଥିଲା, ଗୁଡ଼ାଏ ଜିନିଷ କମ୍ପ୍ଲିକେସନ୍ ବି ହେଇଥିଲା।
ଆଉ ନାହାନ୍ତି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ସକାଳ 8ଟା ବେଳକୁ ଏ ଖବର ଯେମିତି ବିଜୁଳି ବେଗରେ ଖେଳି ଯାଇଥିଲା। ରାଜନେତା, ସାହିତ୍ୟିକ, ବିଜେପି କର୍ମୀ ଓ ଶୁଭେଚ୍ଛୁ ସମସ୍ତେ ହତବାକ୍ ହୋଇଯାଇଥିଲେ ଏବଂ ଶେଷ ଦର୍ଶନ ପାଇଁ ଏମ୍ସ ମୁହାଁ ହୋଇଥିଲେ। ମଧ୍ୟାହ୍ନ 12ଟା ବେଳକୁ ଏମ୍ସରୁ ବିଷ୍ଣୁ ସେଠୀଙ୍କ ମରଶରୀର ପ୍ରଥମେ ବିଧାନସଭା ପରିସରକୁ ନିଆଯାଇଥିଲା। ସେଠାରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ବାଚସ୍ପତି ବିକ୍ରମ ଆରୁଖ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହାପରେ ଦଳମତ ନିର୍ବିଶେଷରେ ସାଥୀ ବିଧାୟକ ଓ ମନ୍ତ୍ରୀମାନେ ବି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ସବୁ ରାଜନୈତିକ ଦଳର ନେତୃବୃନ୍ଦଙ୍କ ସହିତ ଅତି ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ଥିଲା ଏବଂ ବ୍ୟକ୍ତିଗତ ଭାବେ ମୁଁ ମୋର ଜଣେ ବନ୍ଧୁଙ୍କୁ ହରାଇଛି। ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ତା ସହିତ ତାଙ୍କ ପରିବାର ବର୍ଗକୁ ମହାପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ।
ଜଣେ ସୃଜନଶୀଳ ବ୍ୟକ୍ତିତ୍ୱ, ଥଟ୍ଟା ମଜା ପରିହାସରେ ବିଧାନସଭାରେ କବିତା ଯିଏ ଆବୃତ୍ତି କରିଥାନ୍ତି ବିଭିନ୍ନ ସମସ୍ୟା ନେଇକରି, ସେ ନାହାନ୍ତି। କେବଳ ସେ ଭଦ୍ରକ ଜନସାଧାରଣଙ୍କ ପ୍ରିୟ ନେତା ତାଙ୍କ ନିର୍ବାଚନ ମଣ୍ଡଳୀ ନଥିଲେ, ସମସ୍ତ ସାଙ୍ଗରେ ତାଙ୍କ ସୌହାର୍ଦ୍ଦ୍ୟ ଥିଲା।
ଜଣେ ସାହିତ୍ୟିକ ଥିଲେ। ଯେତେବେଳେ ରାଜ୍ୟର ବିକାଶ ଉପରେ ଉତ୍ଥାପନ କରନ୍ତି, ଅଳଙ୍କାର ଲଗେଇ, ସାହିତ୍ୟ ଲଗେଇ, ଗୀତ ଗାଇ ଖୁବ୍ ସୁନ୍ଦର ଭାବେ କରନ୍ତି। ଅତି ସରଳ, ଅତି ଭଦ୍ର। ଆଜି ଆମେ ତାଙ୍କୁ ହରେଇଛେ, ଆମେ ମର୍ମାହତ।
ବିଧାନସଭାରୁ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ମରଶରୀରକୁ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ନିଆଯାଇଥିଲା। ସେଠାରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ପାର୍ଥିବ ଶରୀର ଉପରେ ଦଳୀୟ ପତାକା ପକାଇ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀଙ୍କ ସମେତ ଦଳର ବହୁ ନେତା ଓ କର୍ମୀମାନେ ବି ଶେଷ ଦର୍ଶନ କରିଥିଲେ। ଦଳୀୟ ନେତା କହିଛନ୍ତି, ବିଷ୍ଣୁ ସେଠୀଙ୍କ ଭଳି ଜଣେ ଲଢ଼ୁଆ ନେତା ଓ ଦକ୍ଷ ସଂଗଠକଙ୍କ ବିୟୋଗ ରାଜ୍ୟ ବିଜେପି ପାଇଁ ଅପୂରଣୀୟ କ୍ଷତି।
भारतीय जनता पार्टी के जो विचार है, उनके पूरे के पूरी तरह अपने को समर्पित किए थे। इस समय पर ऐसे एक कद्दावर नेता को खोना हमारे भारतीय जनता पार्टी के लिए बहुत बड़ी लॉस है।
ବିରାଟ କ୍ଷତି ଭାଜପା ପାଇଁ, ଆମ ପ୍ରଦେଶ ପାଇଁ, ଧାମନଗର ପାଇଁ। ବିଷ୍ଣୁ ସେଠୀଜୀ ଆମର ବହୁତ ଟାଣୁଆ ନେତା। ହଠାତ୍ କିନା ଏ ଖବର ପାଇକି ଆମ ପାଇଁ ଗୋଟେ ବଡ଼ ସକ୍, ଧକ୍କା ଲାଗିଛି।
ବିଷ୍ଣୁଙ୍କ ଅବର୍ତ୍ତମାନରେ ଜନ୍ମଭୂମିରୁ କର୍ମଭୂମି ସବୁଠି ଶୋକାକୁଳ ପରିବେଶ। ଯଦି ସବୁଠୁ କିଏ ଅଧିକ ମର୍ମାହତ, ତାହେଲେ ସେ ହେଲା ଭଦ୍ରକ ତିହିଡ଼ିର ମଙ୍ଗରାଜପୁର ଗାଁ। ପରିବାର, ପଡ଼ୋଶୀ, ସାଙ୍ଗସାଥୀ ସମସ୍ତେ ବାକ୍ଶୂନ୍ୟ। ଜଣେ ପରୋପକାରୀ, ମେଳାପୀ, ଖୁସି ମିଜାଜ ଓ ସତ୍ୟବାଦୀ ମଣିଷଙ୍କୁ ଝୁରୁଛି ଜନ୍ମମାଟି। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଆମେ ମୁରବୀ ଶୂନ୍ୟ ହୋଇଗଲୁ।
ଆମମାନଙ୍କୁ ଛାଡ଼ି ଦେଇକି ଚାଲି ଯାଇଛନ୍ତି ପରଲୋକଙ୍କୁ।
ଏମିତିକି ବିଷ୍ଣୁ ସେଠୀଙ୍କ ପରଲୋକଜନିତ ଖବର ମିଳିବା ମାତ୍ରେ ତାଙ୍କ ସମର୍ଥକମାନେ ମାଇକ୍ ଯୋଗେ ପ୍ରଚାର କରି ଶେଷ ଦର୍ଶନ ଓ ଶେଷକୃତ୍ୟରେ ସାମିଲ ପାଇଁ ଏମିତି ସମସ୍ତଙ୍କୁ ନିବେଦନ କରିଥିଲେ।
ଶେଷ ଥର ପାଇଁ ଜେଜେଙ୍କର ଶ୍ରାଦ୍ଧ ଯାଇଥିଲା, ମାନେ ଚୈତ୍ର ମାସରେ ସେ ଆସିଥିଲେ। ଘର ସହିତ ସବୁବେଳେ କଥା ହୁଅନ୍ତି। ତା ପୂର୍ବରୁ ମାସରେ ଥରେ ସବୁବେଳେ ଘର କଥା ଆସିକି ବୁଲିକି ଯାଆନ୍ତି, ଦେଖିକି ଯାଆନ୍ତି ଭଲ ମନ୍ଦ କଥା। ଗାଁ ଗତରୁ ସହର ପର୍ଯ୍ୟନ୍ତ ସବୁ ମାନେ ଓଡ଼ିଶା ପର୍ଯ୍ୟନ୍ତ ତାଙ୍କୁ ଝୁରୁଥିବେ ସେ, କାହିଁକି ନା ସତ୍ୟବାନ ନ୍ୟାୟବାନ ସବୁବେଳେ ଥିଲେ। ଯାହା କୁହନ୍ତି ସତ୍ୟବାଦ କଥା, ସ୍ପଷ୍ଟ କଥାବାର୍ତ୍ତା କରନ୍ତି।
ପରୋପକାରୀ ଥିଲା। ଯେତେବେଳେ ଯିଏ ଯାଇକି ପହଞ୍ଚିଛି, ତାକୁ ସବୁ ପ୍ରକାର ସାହାଯ୍ୟ ସେ କରିଛନ୍ତି। ବହୁତ ସାହସୀ ଥିଲେ। ତାଙ୍କ ଭଳିଆ ଆଉ ଏଇ ଗାଁର ଏ ମାଟିର ମିଳିବ ନାହିଁ। 90 ମସିହା କତିରୁ ତାଙ୍କ ସାଙ୍ଗରେ ମିଶିଛି।
ହେଲେ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୋତେ ସବୁବେଳେ ତାଙ୍କରି କଥା ମନେ ରହିବ।
Bureau report, OTV.